ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ ଓ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଭିତରେ ଘଟିଥିଲା ଭୟାବହ ଦୁର୍ଘଟଣା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଉଦୟ। ଅରୁଣ, କରମଣ୍ଡଳ ଏକ୍ସପ୍ରେସଟି ଯୋଉ ରେଟ୍ରେ ଦୁର୍ଘଟଣା ହୋଇଛି, ସେ ନେଇ କଣ ଅପଡେଟ୍ ରହିଛି?
ଦେଖନ୍ତୁ ପ୍ରିୟଶ୍ରୀ, ବାଲେଶ୍ୱର ବାହାନଗା ନିକଟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଥିଲା, ଗୋଟିଏ କରମଣ୍ଡଳ ଏକ୍ସପ୍ରେସ ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ମଧ୍ୟରେ ଏଇ ଦୁର୍ଘଟଣାଟି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଯାହା ଜଣାପଡୁଛି, ଏବେ ମୃତକଙ୍କ ସଂଖ୍ୟା ଗୋଟେ ପରେ ଗୋଟେ ବଢି ଚାଲିଛି ଏବଂ ତେବେ ସମସ୍ତ ବଗିକୁ ଏବେ ପର୍ଯ୍ୟନ୍ତ ଉଠାଯାଇ ନାହିଁ। ବଗି ତଳେ ଏବେ ବି ଆହୁରି ଅନେକ ମୃତଦେହ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପ୍ରଥମେ ମାଲଗାଡି ଅଫଲାଇନରେ ଆସିଥିଲା ଆଉ 1 ନମ୍ବର ପ୍ଲାଟଫର୍ମରେ ରହିଥିଲା। ପରେ 2 ନମ୍ବର ପ୍ଲାଟଫର୍ମରେ ସିଗ୍ନାଲ ଥ୍ରୋ ହେଇଥିଲା। ଗେଟ୍ ମ୍ୟାନକୁ ଡବଲ ରିଙ୍ଗ ଆସିଥିଲା। ସେଇ ନିର୍ଦ୍ଦେଶ ଅନୁଯାୟୀ ଗେଟ୍ ପକାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ତେବେ ପ୍ରିୟଦର୍ଶିନୀ, ଗେଟ୍ ଆଗ ଯେହେତୁ ଆଗରୁ ପଡ଼ିକି ରହିଥିଲା, ସେ ଗେଟ୍ ଆଉ ଉଠାଇ ନଥିଲେ ଏବଂ ଡାଉନ୍ ଲାଇନରେ ଯୋଉ ରିଙ୍ଗ ଆସିଥିଲା, ତିନୋଟି ରିଙ୍ଗ ଆସିଥିଲା ଏବଂ ଠିକ ଏଇ କଥା ହେଉ ହେଉ କରମଣ୍ଡଳ 2 ନମ୍ବର ପ୍ଲାଟଫର୍ମରେ ଯାଉଥିଲା, କିନ୍ତୁ ହଠାତ୍ 1 ନମ୍ବର ଟ୍ରାକକୁ ଯାଇ ସିଧାସଳଖ ଯୋଉ ଗାଡ଼ିଟି ରହିଥିଲା, ଆମର ଯୋଉ ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଗୋଟିଏ ମୁହୂର୍ତ୍ତରେ କରମଣ୍ଡଳ ଯୋଉ ସ୍ପିଡ ଥିଲା, ଅନ୍ୟ ଦିନ ଅପେକ୍ଷା ଯୋଉ ଘଟଣା ଦିନ ଅତ୍ୟଧିକ ମାତ୍ରାରେ ସ୍ପିଡ ଥିଲା, ଯାହାଫଳରେ ଆପଣଙ୍କର ଯୋଉ ବଗି ଗୁଡ଼ିକ ଛିନ୍ନଛତ୍ର ହୋଇଯାଇଥିଲା। ଏବଂ ଅନ୍ୟପଟୁ ଠିକ ଏହି ସମୟରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ଆସିଥିଲା ଏବଂ କରମଣ୍ଡଳର ଯୋଉ ସବୁ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ସେଇ ଲାଇନ ଯୋଉ ବଗି ଗୁଡ଼ିକୁ ଯୋଉ ଆପଣ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ସିଏ ଧକ୍କା ଦେଇଥିଲା। ପ୍ରିୟଦର୍ଶିନୀ।
ଅରୁଣ, କେତେ ଲୋକ ଗୁରୁତର ବା ମୃତାହତ ହୋଇଛନ୍ତି ସୂଚନା ରହିଛି?
ଦେଖନ୍ତୁ ପ୍ରିୟଦର୍ଶିନୀ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପୂର୍ବରୁ ସୂଚନା ଥିଲା 230ରୁ 40 ଭିତରେ ମୃତକଙ୍କ ସଂଖ୍ୟା ଥିଲା, କିନ୍ତୁ ଏବେ ଯୋଉ ସୂଚନା ଦେଇଛନ୍ତି କ୍ୟାବିନେଟ ମିନିଷ୍ଟର ଆମର ଯୋଉ ପ୍ରମିଳା ମଲ୍ଲିକ ରହିଛନ୍ତି, ସେ ସୂଚନା ଦେଇଛନ୍ତି ଏବେ ପର୍ଯ୍ୟନ୍ତ 288 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଆହୁରି ମୃତ୍ୟୁ ସଂଖ୍ୟା ବଢିବାକୁ ମଧ୍ୟ ଯାହା ଜଣାପଡୁଛି। ଆପଣ ଜାଣୁଥିବେ, SRC ମଧ୍ୟ ତଥ୍ୟ ଦେଇଥିଲେ। SRC ତଥ୍ୟ ଅନୁସାରେ ଶାସନ ସଚିବ 233 ଭିତରେ ସୂଚନା ରହିଥିଲା, କିନ୍ତୁ ଏବେ ପ୍ରମିଳା ମଲ୍ଲିକ 288 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ପ୍ରିୟଦର୍ଶିନୀ।
ଅରୁଣ, ଏମିତି ଏକ ଦୁର୍ଘଟଣା କାହିଁକି ଘଟିଲା ତାର କିଛି ସୂଚନା ରହିଛି କି?
ଦେଖନ୍ତୁ ପ୍ରିୟଦର୍ଶିନୀ, ଏବେ ପର୍ଯ୍ୟନ୍ତ ସମସ୍ତେ ହତବାକ ରହିଛନ୍ତି, କାରଣ ଏଇ ଦୁର୍ଘଟଣା ପୁଣି ଥରେ ଆପଣଙ୍କୁ 2009ର ଘଟଣା ମନେ ପକାଇ ଦେଉଛି। କାରଣ ଠିକ ଆଜିର ଦିନରେ ଶୁକ୍ରବାର ଦିନ, ଏଇ ଶୁକ୍ରବାର ଦିନରେ ହିଁ ଘଟଣା ଘଟିଥିଲା। ଯୋଉ ଆପଣଙ୍କର ଯୋଉ ଯାଜପୁର ଠାରେ ଯୋଉ ଦୁର୍ଘଟଣା ଘଟିଥିଲା, ଏଇ ଦୁର୍ଘଟଣା ଏଇ କରମଣ୍ଡଳ ଏକ୍ସପ୍ରେସ ହିଁ ହୋଇଥିଲା ଏବଂ ସେଠି ମଧ୍ୟ 16 ଜଣ ଯାତ୍ରୀ ମରିଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ସେଇ ଟ୍ରେନ ସେଇ ଦିନ ଏବଂ କେବଳ ସ୍ଥାନର ପରିବର୍ତ୍ତନ ହୋଇଛି ଆଉ ଏହି ଘଟଣା ଲୋକଙ୍କୁ ମର୍ମାହତ କରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସଠିକ ଖବର ମିଳିନି। ଯାହା ଜଣାପଡୁଛି, ଦୁର୍ଘଟଣାଟି କେବଳ ହୁଏତ ଲାଇନରେ ଯୋଉମାନେ ରହିଛନ୍ତି, ଯୋଉମାନେ ସିଗ୍ନାଲ ଦଉଛନ୍ତି, ତାଙ୍କର ଭୁଲ ହେଇପାରେ। କାରଣ ଗୋଟିଏ ଗାଡି ଥିବା ଅବସ୍ଥା, ଗୋଟିଏ ଟ୍ରାକରେ ଗୋଟିଏ ମାଲବାହୀ ଗାଡି ଥିବାବେଳେ ସେଇ ଟ୍ରାକରେ କିପରି କରମଣ୍ଡଳ ଏକ୍ସପ୍ରେସକୁ ଛଡାଗଲା? ଆଉ ଯଦି କରମଣ୍ଡଳ ଏକ୍ସପ୍ରେସ ଛଡା ହେଲା ପରେ, ଦୁର୍ଘଟଣାଗ୍ରସ୍ତ ହେଲା ପରେ କିଭଳି ଭାବେ ଲାଇନ ଜଣା ପଡିଲା ନାହିଁ ଏବଂ ସେଇ ଟ୍ରାକରେ ଅପର ଟ୍ରାକରେ କିପରି ଅନ୍ୟ ଏକ ଏକ୍ସପ୍ରେସ, ଯୋଉଟାକି ଆମର ରହିଛି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ, ତାକୁ କିପରି ଛଡାଗଲା? ନିଶ୍ଚିତ ପକ୍ଷେ ଟ୍ରେନ ଆମର ଯୋଉ ରହିଛନ୍ତି ରେଳ ବିଭାଗର ଖାମଖିଆଲ ନୀତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଯାହା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପ୍ରିୟଦର୍ଶିନୀ।
ଘଟଣାସ୍ଥଳରେ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆଉ ଅନ୍ୟମାନେ କିଏ ପହଞ୍ଚିଛନ୍ତି, କଣ ରହିଛି ଅପଡେଟ?
ଦେଖନ୍ତୁ ପ୍ରିୟଦର୍ଶିନୀ, ଘଟଣାସ୍ଥଳରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆପଣଙ୍କର 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରମୁଖ ବିଜେଡିର ବହୁ ନେତୃବୃନ୍ଦ, ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ଅପରପକ୍ଷେ ବିଜେପିର ଯୋଉ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ଗତକାଲି ରାତିଠାରୁ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଜେପିର ଅନେକ କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଯାହା ଜଣା ସୂଚନା ରହିଛି, ଆପଣଙ୍କର ଯୋଉ ରହିଛନ୍ତି ବିଜେପିର ଯୋଉ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେ ତାଙ୍କର ଯୋଉ ଗସ୍ତ ଥିଲା ନବରଙ୍ଗପୁର, ମାଲକାନଗିରି ଆଦି ଗସ୍ତ ଥିଲା, ସେ ସମସ୍ତ ଗସ୍ତକୁ ବାତିଲ କରି ସିଧାସଳଖ ସମସ୍ତ ବିଜେପି କର୍ମୀମାନଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ସମସ୍ତଙ୍କୁ ଯଥାସମ୍ଭବ ସହାୟତା କରିବା ପାଇଁ, ରକ୍ତଦାନ କରିବା ପାଇଁ ଏବଂ ଯେଉଁ ଖାଦ୍ୟ କିମ୍ବା ତାଙ୍କୁ ନବା ଆଣିବା ପାଇଁ ଯାହା ସାହାଯ୍ୟ ଦରକାର ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ବିଜେପିର ସମସ୍ତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମର ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ କହିଛନ୍ତି। ଅପରପକ୍ଷେ ଆମର ଯାହା ଘଟଣାସ୍ଥଳରେ ଏନଡିଆରଏଫ ଟିମ୍ ପହଞ୍ଚିଛି, ଓଡ୍ରାଫ ଟିମ୍ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି, ରାଜ୍ୟ ପୋଲିସ, ରେଳ ସୁରକ୍ଷା ବାହିନୀ, ଆମ୍ବୁଲାନ୍ସ ପ୍ରମୁଖ ସମସ୍ତେ କିପରି ଲାଗିକି ଲୋକଙ୍କର କିପରି ସେବା କରିବେ, ଲୋକଙ୍କୁ କିପରି ବଞ୍ଚେଇ ପାରିବେ ଚେଷ୍ଟା ଜାରି ରଖିଛନ୍ତି। ପ୍ରିୟଦର୍ଶିନୀ।
ଧନ୍ୟବାଦ ଅରୁଣ, ଏନେ ଆମକୁ ସୂଚନା ଦଉଥିବାରୁ।